ମୋ ନାଁ ସସ୍ମିତା ମହାରଣା, ମୋ ଘର ଢେଙ୍କାନାଳ। 2020 13 ଜୁଲାଇରେ ମୋ ବାହାଘର ହେଇଥିଲା। ବାହାଘରର 3 ମାସ ମୁଁ ଶାଶୁଘରେ ରହିଥିଲି। ଶାଶୁଘରେ ରହିବା ଭିତରେ ମୋତେ ଅକ୍ଟୋବର 25ରେ 2020ରେ ବାପ ଘରକୁ ଜୋର ଜବରଦସ୍ତି ପଠାଇଥିଲେ କୁମାର ପୂର୍ଣ୍ଣିମା କରିବା ପାଇଁ। କୁମାର ପୂର୍ଣ୍ଣିମା କରିବା ପାଇଁ ପଠେଇକିରି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ପରେ ଆମେ ତୁମକୁ ଯାଇକି ଆଣିବୁ। ନା ଆଣିଲେ ନା ଫୋନ୍ ରେସ୍ପନ୍ସ କଲେ। 15 ଦିନ ମାସେ ହେଇଗଲା, ଫୋନ୍ ରେସ୍ପନ୍ସ କଲେନି, କିଛି କହିଲେନି। ତାପରେ ଆମେ ବାଧ୍ୟ ହେଇକି ଘର ଲୋକ, ବନ୍ଧୁବାନ୍ଧବ, ଯେମିତି ଗୋଟେ ବନ୍ଧୁ ଘରକୁ ଆସିବା କଥା, ବୋହୁ ମିଠା ଭାର ବ୍ୟବହାର ଧରିକି ଆସିଲି। ତ ଯେତେବେଳେ ସାଲେପୁରରେ ମୁଁ ପହଞ୍ଚିଲି, ପହଞ୍ଚିଲା ପରେ ମୋତେ ତାଲା ପକାଇଦେଲେ। ତାଲା ପକାଇ ଶ୍ୱଶୁର ଘର ଭିତରେ ଏଣ୍ଟ୍ରି କରେଇଦେଲେନି। କହିଲେ, କୁଆଡ଼େ ଆସିଛୁ? ମୁଁ କହିଲି, ମୋ ସ୍ୱାମୀ ଘରକୁ ଆସିଛି। ନା, କେଉଁ ସ୍ୱାମୀ? ମୁଁ କହିଲି, ଯେଉଁଠି ବାହାଘର କରିକି ପୁଅ ଧରିକି ଆସିଲେ, ସେ ମୋ ସ୍ୱାମୀଙ୍କୁ ଡକାନ୍ତୁ, ଆଉ ମୁଁ ମୋ ସ୍ୱାମୀ ପାଖକୁ ଆସିଛି। ତାପରେ ମୋ ସ୍ୱାମୀ କ'ଣ କଲେ ନା, ବାଉଣ୍ଡ୍ରି ଦେଇ ଦେଇକି ସେ ସାଲେପୁର ଥାନାକୁ ପଳେଇଲେ। ସାଲେପୁର ଥାନା ପଳେଇଲା ପରେ ସେ ମୋତେ ଡକେଇ କଲେ ପୋଲିସ ଥାନା। ପୋଲିସ ବାଲା ଡକେଇ କଲା ପରେ ସେଠି ଗୋଟେ ଡିସ୍କସନ୍ ସରିଲା, ଗୋଟେ କାଉନସିଲିଂ କଲେ ପୋଲିସରେ। ଯେତେବେଳେ କାଉନସିଲିଂ କଲେ ଯେ ଶ୍ୱଶୁର ସ୍ୱାମୀ ମୋତେ ସେଠି ଗୋଟେ କହିଲେ 20 ତାରିଖ ଦିନ ଶ୍ୱଶୁରମାନେ ଆସିକି ନେବେ ବୋଲି। 2021 8ରେ ଆମେ ଆସିଥିଲୁ ସାଲେପୁର। ତ ସେଠି ଶ୍ୱଶୁରମାନେ ନେବା ପରେ କହିଲେ, ଯେତେବେଳେ ମୋ ଦେହ ଖରାପ ଥିଲା, ମୁଁ ଆଇଆଇସିଙ୍କ ରୁମ୍ରୁ ସାଲେପୁର ମେଡ଼ିକାଲକୁ ଗଲି। ତାପରେ ଆସିଲା ପରେ ସେଠି ପୋଲିସ କହିଲେ, ନାଇଁ, ଝିଅର ଦେହ ଖରାପ ଅଛି ଆଉ ସିଏ ଯାଉ। ତାପରେ ଶ୍ୱଶୁରମାନେ ନେବା ପାଇଁ ତ ଶ୍ୱଶୁର ସ୍ୱାମୀ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଆକାରରେ ଦେବା ପାଇଁ ଆମେ କହିଲେ। ସେମାନେ ପୋଲିସ ମନା କଲେ କି ସେମାନେ ତ ଆସିକି ନେବେ ବୋଲି କହିଛନ୍ତି, ତ ସେଇଟା କିଛି ଆଉ ଆମେ ଆମକୁ ପୋଲିସ ସାଥିରେ ପଠାଇ ଦେଇଥିଲେ। ତାପରେ କ'ଣ ହେଇଛି ନା, ମୁଁ ଯେତେବେଳେ ଆସିଲା ପରେ ମୁଁ ଘରେ ଢେଙ୍କାନାଳ ପହଞ୍ଚିଲା 2 ଦିନ ପରେ ମୋତେ ଜୁଡ଼ିସିଆଲ ସେପାରେସନ୍ ନୋଟିସ୍ ପହଞ୍ଚିଲା। ନୋଟିସ୍ ପହଞ୍ଚିଲା ପରେ ମୁଁ ସେକ୍ସନ୍ 9 କରିଥିଲି ଶାଶୁଘରକୁ ଯିବା ପାଇଁ। ତାପରେ ସେ କ'ଣ କରିଛନ୍ତି ନା, ଜୁଡ଼ିସିଆଲ ସେପାରେସନ୍ ୱିଡ୍ର କରିଦେଇକିରି ସେ କରିଛନ୍ତି ଡିଭୋର୍ସ। ଡିଭୋର୍ସ ନା ମୁଁ ଦେଇଛି ନା ଏବେ ବି ଦେବାକୁ ଚାହୁଁଛି। ଯେହେତୁ ମୁଁ ବୈଦିକ ରୀତିରେ ବାହା ହେଇଛି, ତ ମୁଁ କାହିଁକି ବାହା ହେଲା ଝିଅ, ବାହା ହେଲା ପରେ ଗୋଟେ ଝିଅ କ'ଣ ଚାହିଁବ ତ ଶାଶୁଘରେ ରହିବାରେ? ମୁଁ 3 ମାସ ରହିଛି। ମୋ ଚରିତ୍ର ଉପରେ ଏବେ ଆଙ୍ଗୁଠି ଉଠେଇଛନ୍ତି ଯେ ମୋ ଚରିତ୍ର ଖରାପ। ସେ କହିଛନ୍ତି, ମୁଁ ତାଙ୍କ ଘରେ ଥିବା ପର୍ଯ୍ୟନ୍ତ 100ଟା ଟୋକା ଆସିକି ମୋ ସହିତ ରହିକି ଯାଆନ୍ତି। ଯଦି ବାପ ପୁଅ ଦେଖିଛନ୍ତି, ଏବେ ଲୁଚୁଛନ୍ତି କାହିଁକି? ମୋର ଏବେ 28 ତାରିଖ ଢେଙ୍କାନାଳ କୋର୍ଟରେ କେସ୍ ଚାଲିଥିଲା। ତ ମୋ ସ୍ୱାମୀ ଜଷ୍ଟ ଓହ୍ଲେଇକିରି ମୋତେ ଖରାପ ଭାଷାରେ ଗାଳିଗୁଲଜ, ଅଭଦ୍ର ଭାଷାରେ କଲେ, ଆଉ ମୋ ମାଆକୁ ବି ଖରାପ ଭାଷାରେ ଗାଳିଗୁଲଜ କଲେ। ତ ମାଆ ଯେମିତି ଝିଅ ସେମିତି, ଝିଅ ଯେମିତି ମାଆ ସେମିତି। ତ ମୁଁ ସାଲେପୁର ଥାନା ଆସିଥିଲି, ଏଫଆଇଆର୍ ଦେଇଥିଲି। ସାଲେପୁର ଥାନାରେ କିଛି ରେସ୍ପନ୍ସ କଲେନି। ତାପରେ ମୁଁ ଗଲି ପୁଣି ଢେଙ୍କାନାଳ ଥାନାରେ ଏଫଆଇଆର୍ ଦେଲି। ତ ଢେଙ୍କାନାଳ ଥାନା ବି ସେଠି କିଛି ରେସ୍ପନ୍ସ ହେଲା। ତ ବାଧ୍ୟ ହୋଇ ସବୁଆଡ଼ୁ ସବୁ ଦେଖିକିରି ମୁଁ ଯେତେବେଳେ ମୁଁ ହାରାସ ହେଇଗଲି ଯେ ମୋତେ କେଉଁ ଟାଇପ୍ର ନ୍ୟାୟ ମିଳୁନି, ନା ଥାନାରେ ମିଳୁନି ନା କୋର୍ଟରେ ମିଳୁନି, ମୁଁ ବାଧ୍ୟ ହେଇକି ଆସିଲି ସାଲେପୁର। ମୋର ଶାଶୁଘର ବାଟରେ ମୁଁ ଧାରଣା ଦେଲି। ଧାରଣା ଦେବା ଦିନ ମୋତେ ମାନସ ସାହୁ ଜଣେ ଧମକ ଦେଲେ ଯେ ଆଉ ଏଠି କାହିଁକି ତୁମେ ବସିଛ, ଆଉ ଆମର ଏଇଟା କଳଙ୍କିତ କରୁଛ, ଧମକ ଫମକ ଏସବୁ ଦେଇଥିଲେ। ତାପରେ ମୁଁ ଆସିଲା ପରେ 10-11 ଦିନ ହେଲା ମୋ ଦେହ ଖରାପ ହେଇଗଲାଣି। ବର୍ତ୍ତମାନ ବହୁତ ସିଭିଅର୍ ମୋ ଦେହ ଯେତେବେଳେ ଖରାପ ହେଇ ସାରିଲାଣି, ମୁଁ ବାଧ୍ୟ ହୋଇ ମୁଁ 2 ଦିନ ତଳେ ମୁଁ ମେଡ଼ିକାଲରେ ଥିଲି। ସାଲାଇନ୍ ଫାଲାଇନ୍ ଲାଗିଥିଲା, ମୋ ସେନ୍ସଲେସ୍ ଚାଲିଯାଇଥିଲା। ବହୁତ ଥର ମୋ ଦେହ ଖରାପ ହେଇସାରିଲାଣି। ଯେହେତୁ ଥଣ୍ଡା କାକର ମଶାରେ ଦେହ ଜ୍ୱର ଆସୁଛି, ବିପି ଲୋ ହେଇଯାଇଛି, ସବୁ ପ୍ରକାର ଦେହ ଖରାପ ହେବା ଦ୍ୱାରା ମୁଁ ବାଧ୍ୟ ହୋଇ ମୁଁ ଏବେ ମୋ ଶାଶୁଘର ଭିତରେ ପଶିଛି ବର୍ତ୍ତମାନ।